ପ୍ରି ପୋଲ୍ ଭାୟୋଲେନ୍ସ ଆପଣ ଶୁଣିଥିଲେ, ବର୍ତ୍ତମାନ ପୋଷ୍ଟ ପୋଲ୍ ଭାୟୋଲେନ୍ସ ଆରମ୍ଭ ହେଲାଣି। କଣ୍ଟାମାଳ ରକ୍ସା ପଞ୍ଚାୟତରେ ନିର୍ବାଚନ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଛି। ବିଜୟୀ ଓ ପରାଜିତ ପ୍ରାର୍ଥୀ ସରପଞ୍ଚ ପ୍ରାର୍ଥୀଙ୍କ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଛି। ମନମୁଣ୍ଡା ବୌଦ୍ଧ ରାସ୍ତାର ଦହିଆ ଛକରେ ଗଣ୍ଡଗୋଳରୁ ଗୁଳିମାଡ଼ ଯୋଗୁଁ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ମୋ ସହଯୋଗୀ ରବୀନ୍ଦ୍ର ହୋତା ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, କଣ କହିବେ, କାହିଁକି ଏଭଳି ହିଂସାକାଣ୍ଡ ଘଟିଲା ଏବଂ କଣ ରହିଛି କାରଣ ପଛରେ?
ଦେଖନ୍ତୁ ସ୍ୱାଧୀନ, ନିଶ୍ଚିତ ଭାବେ ଏଇ ଯୋଉ କିଛି ସମୟ ପୂର୍ବରୁ ଗୁଳିକାଣ୍ଡ ଘଟିଛି, ନିର୍ବାଚନ ପରବର୍ତ୍ତୀ ହିଂସା ଘଟିଛି। ବୌଦ୍ଧ ଜିଲ୍ଲାର ଯୋଉ ଦହ୍ୟା ନିକଟରେ ଘଟିଛି, ଦହ୍ୟା ଛକରେ ଘଟିଛି। ରକ୍ସା ପଞ୍ଚାୟତର ଯୋଉ ନିର୍ବାଚନୀ ହିଂସା ହେଇଛି, ଏଇଟା ନିର୍ବାଚନର ଯୋଉ ଅବତୀର୍ଣ୍ଣ ହୋଇଥିଲେ ଦୁଇ ଗୋଟି ସରପଞ୍ଚ ପ୍ରାର୍ଥୀ, ବିଜେତା ଏବଂ ପରାଜିତ ଉଭୟ ପ୍ରାର୍ଥୀଙ୍କ ଯୋଉ ରହିଥିଲେ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଛି ଏବଂ ଗୁଳି ଫୁଟିଛି। ଗୁଳିରେ ତିନି ଜଣ ସମୁଦାୟ ଆହତ ହୋଇଛନ୍ତି। ଦୁଇ ଜଣଙ୍କ ଦେହରେ ଗୁଳି ବାଜିଛି ଏବଂ ଜଣଙ୍କର ହାତ ଭାଙ୍ଗିଛି। ଗୁରୁତର ମାନଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବଂ ଏଇଠି ମୁଁ କହିବାକୁ ଚାହିଁବି ସ୍ୱାଧୀନ, କେବଳ ଏଇ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଯୋଉ ରହିଛି, ବିଭିନ୍ନ ସ୍ଥାନରେ ଆପଣ ଯେତେବେଳେ ତାଙ୍କର ମନୋନୟନ ପତ୍ର ଦାଖଲ ବେଳେ କୁହନ୍ତୁ ଏବଂ ନିର୍ବାଚନ ପୂର୍ବରୁ କୁହନ୍ତୁ, ବିଭିନ୍ନ ସମୟରେ ହିଂସାକାଣ୍ଡ ଘଟିଛି ଏବଂ ବର୍ତ୍ତମାନ ନିର୍ବାଚନ ପରେ ପୁଣି ହିଂସାକାଣ୍ଡ ଆରମ୍ଭ ହୋଇଛି। ଏବଂ ଯଦି ରକ୍ସା ପଞ୍ଚାୟତର କଥା କହିବା, ଏଇ ରକ୍ସା ପଞ୍ଚାୟତରେ ମଧ୍ୟ ନିର୍ବାଚନ ସମୟରେ ବୁଥ କ୍ୟାପଚରିଂର ଅଭିଯୋଗ ଆସିଥିଲା ଏବଂ ରିପୁଲ ମଧ୍ୟ ହୋଇଥିଲା 23 ତାରିଖରେ। ତ ନିଶ୍ଚିତ ଭାବରେ ଏକ ଯୋଉ ଏଇ ଘଟଣା ଆଜି ଘଟିଛି, ନିର୍ବାଚନୀ ପରବର୍ତ୍ତୀ ହିଂସା, ଏଥିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ, ଦୁଇ ସରପଞ୍ଚ ଗୋଷ୍ଠୀ, ଏବଂ ଗୁରୁତର ମାନଙ୍କୁ ବର୍ତ୍ତମାନ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।